କରୋନା ମହାମାରୀରୁ ବଞ୍ଚିବାକୁ ସବୁଠାରୁ ସୁରକ୍ଷିତ ସ୍ଥାନ ହୋଇଛି ଘର। ତେବେ ଦେଶରେ ଲକଡାଉନରେ ବିଶେଷ ଭାବେ ପ୍ରଭାବିତ ହୋଇଛି ରିଅଲ ଇଷ୍ଟେଟ୍ ବ୍ୟବସାୟ। ଲେବର ଇସ୍ୟୁ, ଟ୍ରାନ୍ସପୋର୍ଟ ବନ୍ଦ, ସପ୍ଲାଇ ଚେନ୍ ବନ୍ଦ ଥିବାରୁ ମ୍ୟାଟେରିଆଲ ମିଳିପାରୁନାହିଁ। ତେଣୁ ପ୍ରୋଜେକ୍ଟ ହ୍ୟାଣ୍ଡଓଭର ଡେରି ହେବାର ଆଶଙ୍କା ବଢ଼ିଯାଇଛି। ଏହାସହ କ୍ୟାସ୍ ଫ୍ଲୋ ମଧ୍ୟ ଆଉ ଏକ ବଡ଼ ସମସ୍ୟା।
12 ବିଲିୟନ ଡଲାରର ଭାରତୀୟ ରିଏଲ୍ ଇଷ୍ଟେଟ୍ ସେକ୍ଟର ପାଇଁ ଏବେ ବଡ଼ ଟ୍ରବଲ୍ ଟାଇମ୍। ଗତ କିଛି ବର୍ଷ ହେଲା ମାନ୍ଦାବସ୍ଥାରେ ଚାଲୁଥିବା ଏହି ସେକ୍ଟର ଅଭିବୃଦ୍ଧି ସଂକେତ ଦେଇଥିଲା। ହେଲେ ଏହି ସମୟରେ ଆସିଲା କରୋନା ମହାମାରୀ, ଯାହା ପାଇଁ ଆରମ୍ଭ ହେଲା ଲକଡାଉନ୍। ଏବେ ପ୍ରୋଜେକ୍ଟ କାମ ବନ୍ଦ, ଲେବର ଘରମୁହାଁ, ଟ୍ରାନ୍ସପୋର୍ଟ ବନ୍ଦ, ସପ୍ଲାଇ ଚେନ୍ ବନ୍ଦ। ସାଧାରଣରେ ସେଣ୍ଟିମେଣ୍ଟ ଏପରି ଯେ ଲକଡାଉନ୍ ଉଠିଲେ ମଧ୍ୟ ପ୍ରୋଜେକ୍ଟରେ କାମ କରୁଥିବା ଲୋକେ କେବେ ଫେରିବେ କହିବା ମୁସ୍କିଲ। ଆଉ ମାର୍କେଟ ସେଣ୍ଟିମେଣ୍ଟ ଏପରି, ବୁକିଂ ନାହିଁ, କ୍ୟାସ୍ ଫ୍ଲୋ ବନ୍ଦ।
Due to this continuous lockdown, real estate is one of the very hard hit industry. It is going to suffer a lot. Immediate need ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ପ୍ରୋଜେକ୍ଟ ମାନଙ୍କରେ ଷ୍ଟାଫ୍ ମାନେ ସବୁ ରହିଛନ୍ତି, ୱାର୍କଫୋର୍ସ is available, ତ ସେମାନଙ୍କୁ ନେଇକରି government should allow us to start the construction.
ଏଇ ଲକଡାଉନ୍ ପିରିୟଡ଼ରେ କୌଣସି ଅର୍ଣ୍ଣିଂ ନାହିଁ କି ପେମେଣ୍ଟ କଲେକ୍ସନ୍ କେଉଁଠି ଆସୁନାହିଁ। ସୋ ଏଇସବୁ ନେଇକି ବିଲ୍ଡର ମାନେ ବହୁତ ପ୍ରୋବ୍ଲେମକୁ ଆସିବେ। ସୋ ତାଙ୍କୁ ଏଇସବୁ କିଛି ମୋରାଟୋରିୟମ୍ ପିରିୟଡ଼ ଦେଇକିରି ତାକୁ ଆଟଲିଷ୍ଟ 5 to 6 month ଏଇଟା ଗଭର୍ଣ୍ଣମେଣ୍ଟକୁ ଦେଖିବା କଥା କି ତାଙ୍କ କମ୍ଫର୍ଟେବଲି ଗୋଟେ ପିରିୟଡ଼ ଆଲାଉ କରିବା କଥା କି ଯେଉଁମାନେ ଏଇଟା ଇଜିଲି ପେମେଣ୍ଟ କରିପାରିବେ।
ପ୍ରଥମେ ଜିଏସ୍ଟି, ଡିମନିଟାଇଜେସନ ଓ ରେରା ଓ ପରେ ଅର୍ଥନୀତିରେ ମାନ୍ଦାବସ୍ଥା ଯୋଗୁଁ ବିଗତ ବର୍ଷରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛି ରିଅଲ ଇଷ୍ଟେଟ୍ ସେକ୍ଟର। ଆଉ ଲକଡାଉନ ବଢ଼ିବା ସହ ଏହି କ୍ଷତିର ପରିମାଣ ବଢ଼ି ଚାଲିଛି। ଅନ୍ୟପକ୍ଷରେ ରେରା ନିୟମ ଅନୁଯାୟୀ ଅନୁମୋଦନ ପାଇଥିବା ପ୍ରୋଜେକ୍ଟ ନିର୍ଦ୍ଦିଷ୍ଟ ସମୟରେ ସରିବା ଆବଶ୍ୟକ, ନହେଲେ ଲାଗିବ ବଡ଼ ପେନାଲ୍ଟି। ତେଣୁ ଚିନ୍ତାରେ ରିଅଲ ଇଷ୍ଟେଟ୍ ସେକ୍ଟରରେ କାମ କରୁଥିବା ବିଲ୍ଡର୍ସ ଓ କନଷ୍ଟ୍ରକ୍ସନ କମ୍ପାନୀମାନେ। ତେଣୁ ରାଜ୍ୟର ରିଅଲ ଇଷ୍ଟେଟ୍ ସେକ୍ଟର ପକ୍ଷରୁ ବିଳମ୍ବ ପାଇଁ ପେନାଲ୍ଟି ଏକ ବର୍ଷ ଛାଡ଼ କରିବାକୁ ଅନୁରୋଧ କରାଯାଇଛି। ଏହା ସହ ଗତ ଏକ ମାସ ହେବ ଓଡ଼ିଶା ରେରାରେ ଅନୁମୋଦନ ପାଇଁ ପଡ଼ି ରହିଥିବା ପ୍ରୋଜେକ୍ଟକୁ ଶୀଘ୍ର ଅନୁମୋଦନ କରିବାକୁ ଦାବି ରଖିଛନ୍ତି କମ୍ପାନୀମାନେ। କାରଣ ବୁକିଂ ଆରମ୍ଭ ହେଲେ କ୍ୟାସ୍ ଫ୍ଲୋ ହେବ, କର୍ମଚାରୀ ଦରମା ଓ ଶ୍ରମିକ ପାଉଣା ପାଇବେ, ସେକ୍ଟର ଚଳଚଞ୍ଚଳ ହେବ।
ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିଛୁ, ତାଙ୍କର ମେନ୍ ସପୋର୍ଟ ଆମକୁ ଦରକାର। ରେରାରେ ପ୍ରୋଜେକ୍ଟ ଡେଡଲାଇନ୍ ଏକ୍ସଟେନସନ୍ ଦିଆ ହଉ। ତା ସାଙ୍ଗରେ ଯୋଉ ପ୍ରୋଜେକ୍ଟସ୍ ଗୁଡ଼ାକ ରେରାରେ ଆପ୍ଲାଏ କରାହେଇଛି and application is pending for more than 30 days, ତାକୁ ଡିମ୍ଡ ଆପ୍ରୁଭାଲ ଇମିଡିଏଟଲି ଦିଆଯାଉ, which is a provision of the Act. Labour cess, construction welfare cess ଫଣ୍ଡରେ ଯୋଉ ପେମେଣ୍ଟ ଅଛି, ସେଥିରୁ ସେମାନେ ଲେବର୍ସଙ୍କ fooding and loss of wages ପାଇଁ ଯଦି ଦେବେ, ତାହେଲେ ଲେବର୍ସ ମାନେ ମୋଟିଭେଟ୍ ହେବେ, ଆମକୁ ଇଜି ହେବ ତାଙ୍କୁ ୱାପସ ଆଣିକି କାମ ଷ୍ଟାର୍ଟ କରିବା ପାଇଁ।
ତେବେ ଏହି ସମୟରେ ଷ୍ଟପ୍ କରୋନା ଷ୍ଟେ ହୋମ୍ ମନ୍ତ୍ର ରିଏଲ୍ ଇଷ୍ଟେଟ୍ ସେକ୍ଟର ପାଇଁ କିଛିଟା ଆଶା ମଧ୍ୟ ଆଣିଛି। ତେଣୁ ଆଗାମୀ ଦିନରେ ଲୋକଙ୍କର ନିଜ ଘର କିଣିବା ପାଇଁ ଆଗ୍ରହ ନିଶ୍ଚିତ ବଢ଼ିବ ବୋଲି କିଛି ରିଏଲ୍ ଇଷ୍ଟେଟ୍ କମ୍ପାନୀମାନେ ମତ ରଖିଛନ୍ତି।
ये चार दीवारें, ये छत, ये हमारा सुरक्षा कवच है। जो सेफ्टी सिक्योरिटी एक घर देता है ना, वो कोई नहीं देता। ये इंपॉर्टेंस शायद आपको आज समझ में आई होगी। तो मुझे नहीं लगता है कि रियल एस्टेट सेक्टर कोई बहुत मुश्किल से गुजरेगा। हाँ, ये ज़रूर है कि शुरुआत में थोड़ी प्रॉब्लम आएगी, जैसे कैश फ्लो प्रॉब्लम हो सकती है, ऑपरेशंस की प्रॉब्लम हो सकती है, लेबर की प्रॉब्लम हो सकती है, बट हम जो प्रोडक्ट बेचते हैं, जिस कैटेगरी का प्रोडक्ट बेचते हैं, उसकी डिमांड हमेशा रहेगी।
ଦେଶର ଜିଡିପିରେ ରିଏଲ୍ ଇଷ୍ଟେଟ୍ ସେକ୍ଟରର ଯୋଗଦାନ 5%। ଦେଶରେ ପ୍ରାୟ 80 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛି ଏହି ସେକ୍ଟର। ଷ୍ଟିଲ୍, ସିମେଣ୍ଟ ଓ ଅନେକ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଏହା ଉପରେ ନିର୍ଭରଶୀଳ। ତେଣୁ କରୋନା ଲକଡାଉନର ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ତରଫରୁ ସହାୟତା, ବ୍ୟାଙ୍କମାନଙ୍କଠାରୁ କମ୍ ସୁଧରେ ଋଣ ଓ ନିୟାମକମାନଙ୍କଠାରୁ ସହଯୋଗ ଆବଶ୍ୟକ ବୋଲି ରିଏଲ୍ ଇଷ୍ଟେଟ୍ ସେକ୍ଟର ପକ୍ଷରୁ ଦାବି ହେଉଛି। ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ 7।